ଭାରତ ଆସୁଛି ରଫାଏଲ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାରେ ସାମିଲ ହେବାକୁ 5ଟି ରଫାଏଲ ଫାଇଟର ଜେଟ୍ ଫ୍ରାନ୍ସରୁ ଉଡ଼ାଣ ଆରମ୍ଭ କରିଛି। ଆସନ୍ତା 29 ତାରିଖରେ ଭାରତୀୟ ବାୟୁସେନାରେ ଏହି ଫାଇଟର ଜେଟ୍ ସାମିଲ ହେବ। ରଫାଏଲକୁ ଅମ୍ବାଲା ଏୟାରବେସ୍ରେ ମୁତୟନ କରାଯିବ। ଭାରତ ଫ୍ରାନ୍ସଠାରୁ 36ଟି ରଫାଏଲ ବିମାନ କିଣିବାର ଡିଲ୍ କରିଛି, ଆଉ ଏହାରି ଭିତରେ ଆସୁଛି 5ଟି ରଫାଏଲ ବିମାନ।
ଭାରତ ଆସୁଛି ଆକାଶର ବାହୁବଳୀ। ଶତ୍ରୁ ରାଷ୍ଟ୍ରର ଛାତିରେ ପଶିଲା ଛନକା। ଲଦାଖ ସୀମାରେ ଚୀନ ସହ ଭାରତ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଫ୍ରାନ୍ସରୁ ଭାରତ ଅଭିମୁଖେ ଉଡ଼ାଣ ଭରିଛି ରାଫେଲ। ରାଫେଲ ହେଉଛି ସେଇ ଲଢୁଆ ବିମାନ, ଯାହା ଆକାଶରେ ଭାରତର ଶକ୍ତିକୁ ବହୁଗୁଣିତ କରିଦେବ। ଫ୍ରାନ୍ସର ମେରିଗ୍ନାକ ଏୟାରବେସ୍ରୁ 5ଟି ରାଫେଲ ହରିୟାଣାର ଅମ୍ବାଲା ଏୟାରବେସ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଫ୍ରାନ୍ସରୁ ଭାରତ 7000 କିଲୋମିଟରରୁ ଅଧିକ ପଥ ଅତିକ୍ରମ କରିବା ସମୟରେ କେବଳ ୟୁଏଇରେ ଅଟକିବ। ଆଉ ବାଟରେ ଆକାଶରେ ହିଁ ଇନ୍ଧନ ଭରିବ ରାଫେଲ। 29 ତାରିଖରେ ଭାରତରେ ଅବତରଣ କରିବା ପରେ ଏହି 5ଟି ରାଫେଲର ନୂଆ ଠିକଣା ପାଲଟିଯିବ ଅମ୍ବାଲା ଏୟାରବେସ୍। ବାୟୁସେନାର 12 ଜଣ ପାଇଲଟ ଓ ଇଞ୍ଜିନିୟରିଂ ଟିମ୍ ସମ୍ପୂର୍ଣ୍ଣ ତାଲିମ ପାଇଥିବାରୁ ଭାରତ ପହଞ୍ଚିବା ମାତ୍ରେ ବଢ଼ିଯିବ ଆକାଶ ମାର୍ଗରେ ଦେଶର ପରାକ୍ରମ। ନଜର ପକାନ୍ତୁ ରାଫେଲର ବିଶେଷତ୍ୱ ଉପରେ। ରାଫେଲ ହେଉଛି 4.5 ଜେନେରେସନର ଫାଇଟର ଜେଟ୍। ଘଣ୍ଟା ପ୍ରତି ସର୍ବାଧିକ ଗତି 2130 କିଲୋମିଟର। 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିବା ସହ ଆକ୍ରମଣ କରିପାରେ। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରେ। ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ରହିପାରେ। ଉନ୍ନତ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ଛୁଇଁପାରେ ସୁପରସୋନିକ୍ ସ୍ପିଡ୍। ଜଳ, ସ୍ଥଳ ଓ ଆକାଶରେ ଟାର୍ଗେଟକୁ ନିର୍ଭୁଲ ଭାବେ କରିପାରେ ଲକ୍ଷ୍ୟଭେଦ। ଆକାଶରେ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ ଭରିପାରେ। 9500 କିଲୋଗ୍ରାମ ଓଜନର ବମ୍, ମିସାଇଲ ଓ ଗୁଳିଗୋଳା ସହ ଆକାଶରେ ଉଡ଼ିବା କ୍ଷମତା ରହିଛି। ପରମାଣୁ ଅସ୍ତ୍ର ଧରି ଶତ୍ରୁ ପକ୍ଷ ଉପରେ ମାତ୍ର କେଇ ସେକେଣ୍ଡରେ କରିପାରେ ମାଡ଼। ଲେଜର ଗାଇଡେଡ୍ ଘାତକ ବୋମା ବର୍ଷଣ କରିବାକୁ ସକ୍ଷମ ରାଫେଲ। ନାଇଟ୍ ଭିଜନ ସୁବିଧା ଥିବାରୁ ରାତିର ଅନ୍ଧକାରରେ ମଧ୍ୟ କରିପାରେ ପ୍ରଚଣ୍ଡ ଆକ୍ରମଣ। ଶବ୍ଦଠାରୁ ଅଧିକ ସ୍ପିଡରେ ଯାଉଥିବାରୁ ଆକ୍ରମଣ କରିବା ପରେ ମୁହୂର୍ତ୍ତକ ମଧ୍ୟରେ ଆକାଶରେ ଅଦୃଶ୍ୟ ହୋଇଯାଏ ରାଫେଲ ଫାଇଟର ଜେଟ୍। ଯୁଦ୍ଧ କୌଶଳରେ ରାଫେଲ ବିଶ୍ୱର ଅନ୍ୟ ଯୁଦ୍ଧ ବିମାନଠାରୁ ଅଲଗା। ସେଥିପାଇଁ ରାଫେଲ ଫାଇଟର ଜେଟ୍ ନାଁ ଶୁଣିଲା ମାତ୍ରେ ଶତ୍ରୁ ସେନା ଭିତରେ ଛନକା ପଶିଯାଏ। 2016ରେ 36ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ଫ୍ରାନ୍ସ ସହ ଡିଲ୍ କରିଛି ଭାରତ। 10ଟି ରାଫେଲ ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିବା ବେଳେ ଟ୍ରେନିଂ ପାଇଁ 5ଟି ବିମାନ ଫ୍ରାନ୍ସରେ ରହିବ। 2021 ଶେଷ ସୁଦ୍ଧା ସମସ୍ତ 36 ଏୟାରକ୍ରାଫ୍ଟ ଭାରତରେ ପହଞ୍ଚିଯିବ ବୋଲି ସୂଚନା ମିଳିଛି। Bureau report, Kanak news.